କ୍ୟାଟେଗୋରୀ 3ର ଭୟଙ୍କର ରୂପ ନେଇ ଫ୍ଲୋରିଡା ଉପକୂଳରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ମିଲଟନ୍। ଆମେରିକାରେ ବୁଧବାର ରାତି ପ୍ରାୟ 8:30ରେ ଫ୍ଲୋରିଡାର ସିଷ୍ଟାକି ଅଞ୍ଚଳରେ ସ୍ଥଳଭାଗ ଛୁଇଁଛି ହରିକେନ୍। ସେତେବେଳେ ୟାର ଘଣ୍ଟା ପ୍ରତି ବେଗ ଥିଲା 200ରୁ ଅଧିକ। ଏହାପରେ ଆରମ୍ଭ ହୋଇଯାଇଥିଲା ତୁହାକୁ ତୁହା ବର୍ଷା। ମିଲଟନ୍ ପ୍ରଭାବରେ ଉପୁଡିଯାଇଛି ବଡ ବଡ ଗଛ, ଷ୍ଟାଡିୟମ୍ ଛାତ ଉଡିଯାଇଛି। ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଫ୍ଲୋରିଡାର 15 ଲକ୍ଷରୁ ଅଧିକ ଘର ଆଉ ବ୍ୟବସାୟ ପ୍ରତିଷ୍ଠାନ ଅନ୍ଧାରରେ ରହିଛି। ତେବେ ବାଧାପ୍ରାପ୍ତ ହୋଇଛି ବିମାନ ସେବା ବି। କେବଳ ଫ୍ଲୋରିଡାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଆପଣ ଦେଖିପାରୁଛନ୍ତି ଫ୍ଲୋରିଡ଼ାରେ_ତାଣ୍ଡବ_ରଚୁଥିବା ହରିକେନ୍ ମିଲଟନ୍। ଯେଉଁଭଳି ଭାବେ ଗତକାଲିଠୁ ହିଁ ଆକଳନ କରାଯାଉଥିଲା ଯେ ମିଲଟନ୍ ଖୁବ୍ ଭୟଙ୍କର ରୂପ ଧାରଣ କରିବ, କିନ୍ତୁ ହଁ, ଯଦି ଆମେ ଦେଖିବା ତେବେ ଗୋଟିଏ ଆଶ୍ୱସ୍ତିର କଥା ହେଲା ଯେ କୋଉଠି ନା କୋଉଠି କ୍ୟାଟେଗୋରୀ 5ର କୁହାଯାଉଥିଲା, ତାହା ଯେତେବେଳେ ହିଟ୍ କରିଥିଲା ତାହା କ୍ୟାଟେଗୋରୀ 3କୁ ପଳାଇ ଆସିଥିଲା। ଅର୍ଥାତ୍ ଯେତିକି ତାଣ୍ଡବ ରଚିଛି ମିଲଟନ୍, ତାଠୁ ବି ଅଧିକ ତାଣ୍ଡବ ରଚିବାର ଆକଳନ ଅନୁମାନ କରାଯାଉଥିଲା, ଯେତେବେଳେ କ୍ୟାଟେଗୋରୀ 5 ଜନିତ ସାଇକ୍ଲୋନ୍ ବୋଲି ଏହାକୁ କୁହାଯାଉଥିଲା।